ବନ୍ଧୁଗଣ, କଲିକତା ଆରକେ କର ମେଡିକାଲ କଲେଜ ଓ ହସ୍ପିଟାଲରେ 36 ଘଣ୍ଟା ଧରିକିରି ଜଣେ ଲେଡି ଡକ୍ଟର ଯିଏକି ଡ୍ୟୁଟି କରନ୍ତି ଏବଂ ରାତିରେ ତାଙ୍କ ଦୁଷ୍କର୍ମ ହେଇଯାଏ, ସକାଳ ଭୋରରେ ତାଙ୍କର ମର୍ଡର ହେଇଯାଏ ଏବଂ ସେ ଘଟଣାର ସତ୍ୟାସତ୍ୟ ଆର୍ଲି ମର୍ଣ୍ଣିଂରେ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣନ୍ତି, କିନ୍ତୁ ଏଫଆଇଆର କରନ୍ତି ନାହିଁ। ଫୋନ୍ କରନ୍ତି ତାଙ୍କର ବାପା ମାଙ୍କୁ ଯେ ତମ ଝିଅ ସୁଇସାଇଡ୍ କରିଦେଇଛି ବୋଲି ଏବଂ ସକାଳ 6ଟା 7ଟାରୁ ଆରମ୍ଭ କରିକିରି ରାତ୍ରି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଏଫଆଇଆର ହୁଏ ନାହିଁ ଏବଂ ଝିଅର ବାପା ମାଙ୍କୁ 3 ଘଣ୍ଟା ଧରିକିରି ଝିଅର ଶବକୁ ଦେଖାଇ ଦିଆଯାଏ ନାହିଁ। ଝିଅର ବାପା ମା ଆସିଲା ପରେ 3 ଘଣ୍ଟା ଧରିକିରି ଝିଅର ଶବ ପାଖରୁ ପାଖାପାଖି 300-400 ମିଟରରେ ବସେଇକି ରଖାଯାଏ, ଏଫଆଇଆର ଦିଆଯାଏ ନାହିଁ। ବାରମ୍ବାର ହସ୍ପିଟାଲର କର୍ତ୍ତୃପକ୍ଷ ତାଙ୍କର ମିଟିଂ କରନ୍ତି ଏବଂ ଗୋଟିଏ UD case, unnatural death case register କରନ୍ତି, ଏଫଆଇଆର କରନ୍ତି ନାହିଁ ଏବଂ ରାତ୍ରି 11ଟା ବେଳ ପର୍ଯ୍ୟନ୍ତ ବାପା ମାଙ୍କୁ ଏଫଆଇଆର ତାଙ୍କର ଦାଖଲ କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ଅନ୍ୟ ପକ୍ଷରେ କହନ୍ତି ଯେ ଘଟଣାକୁ ରଫା ଦଫା କରିଦେବା। ଏହାଠୁ ବଳିକିରି ଆଉ ନିନ୍ଦନୀୟ କାମ କିଛି ନାହିଁ। ପଶ୍ଚିମ ଓଡ଼ିଶାରେ ମମତା ବାନାର୍ଜୀ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଇକିରି ମଧ୍ୟ କିଭଳି ଭାବରେ ଏକ ଲେଡି ଡକ୍ଟରଙ୍କର ମାନେ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ଚାପି ଦେବାର ଷଡ଼ଯନ୍ତ୍ର କରୁଛନ୍ତି, ତାର ତୀବ୍ର ନିନ୍ଦା କରିବା କଥା। ଅନ୍ୟପକ୍ଷରେ ସେ ଡାକ୍ତରଖାନାରେ ବାପା ମା ତାଙ୍କର ଝିଅକୁ କାହାର ଭରସାରେ ପଠେଇଥିଲେ ଆଜ୍ଞା? ସେ ଡାକ୍ତର ଯୋଉ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ନା ସେ କଲେଜ କର୍ତ୍ତୃପକ୍ଷଙ୍କର? ଯଦି ସେ ଝିଅଟା ସେଠାରେ କୌଣସି ଦୁର୍ଘଟଣାର ଶିକାର ହୁଏ, ସେଥିରେ ସେ କଲେଜର କର୍ତ୍ତୃପକ୍ଷ ମଧ୍ୟ ଏଫଆଇଆର କରନ୍ତି ନାହିଁ କି ସେ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଏଫଆଇଆର କରନ୍ତି ନାହିଁ। ଅନ୍ୟ ପକ୍ଷରେ ସ୍ଥାନୀୟ ପୋଲିସର କର୍ତ୍ତବ୍ୟ ହେଉଛି ତୁରନ୍ତ ନିଜର ତରଫରୁ ଏଫଆଇଆର କରିକିରି ଆସାମୀକୁ ଧରିବା କଥା, ଇନଭେଷ୍ଟିଗେସନ ଆରମ୍ଭ କରିବା କଥା। ସେ ଅନନେଚୁରାଲ ଡେଥ୍ ଯୋଉଟା, ତାର ମାନେ ଯୋଉ ଡେଥର ଯୋଉ ମାନେ ତାର କାରଣ ଜଣା ପଡେ ନାହିଁ, ତାକୁ ଅନନେଚୁରାଲ ୟୁଡି କେସ୍ କରାଯାଏ। ଏମାନେ ଜାଣିଛନ୍ତି ଯେ ଏକ ଲେଡି ଡାକ୍ତରର କ୍ଷତ ବିକ୍ଷତ ଶରୀର ଡାକ୍ତରଖାନା ଭିତରେ ପଡ଼ି ରହିଛି ଏବଂ ତାର ଗୁପ୍ତାଙ୍ଗରୁ ରକ୍ତ ବାହାରୁଛି, ଆଖିରୁ ରକ୍ତ ବାହାରୁଛି, ତାର ଦେହ ଯାକ ଖିନ ଭିନ କରିଦେଇଛନ୍ତି ଦୁର୍ବୃତ୍ତମାନେ, ଦେହ ଯାକ ତାର ରକ୍ତ ସରସର ହେଇଛି। ସେ କ୍ଷେତ୍ରରେ କ'ଣ ହସ୍ପିଟାଲ କର୍ତ୍ତୃପକ୍ଷ, ଡାକ୍ତରଖାନା କର୍ତ୍ତୃପକ୍ଷ, ଡାକ୍ତରୀ କଲେଜ କର୍ତ୍ତୃପକ୍ଷ, ରାଜ୍ୟ ସରକାର, ପୋଲିସ ଜାଣିପାରିଲେ ନାହିଁ ଯେ ହତ୍ୟାର କାରଣ କ'ଣ ହେଇଥାଇପାରେ ଯେ ୟୁଡି କେସ୍ ଗୋଟେ ରେଜିଷ୍ଟ୍ରେସନ କଲେ? ଏବେ ବାରମ୍ବାର ସିବିଆଇ ନେଲା ପରେ ଇନଭେଷ୍ଟିଗେସନର ଯୋଉ ଖୁଲାସା ମାନେ ଆସୁଛି, ତାହା ବହୁତ ନିନ୍ଦନୀୟ, ଦୁଃଖଜନକ, ଦୁର୍ଭାଗ୍ୟଜନକ ଏବଂ ଗୋଟେ ଝିଅର ପିତା ହିସାବରେ ମୋତେ ମଧ୍ୟ ତାହା ଶୁଣିକିରି ବହୁତ ହତଚକିତ ଲାଗୁଛି ଏବଂ ନିରୁତ୍ସାହିତ ଲାଗୁଛି। ଏ ଦେଶରେ କ'ଣ ଝିଅ ସୁରକ୍ଷିତ ନାହାନ୍ତି? ଯଦି ଗୋଟେ ଲେଡି ଡକ୍ଟରର ତାର ନିଜର କଲେଜ କ୍ୟାମ୍ପସରେ, ନିଜର ଡାକ୍ତରଖାନା କ୍ୟାମ୍ପସରେ ଯଦି ସୁରକ୍ଷିତ ନୁହେଁ, ତାହେଲେ ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀ କ'ଣ ସୁରକ୍ଷିତ ରହିବେ ଆଜ୍ଞା? ଏହା ଉପରେ ତୁରନ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ହେବା କଥା। ମମତା ବାନାର୍ଜୀ ସରକାରରେ ଯିଏ ସେ ପୋଲିସର କମିଶନର ଅଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରିବା କଥା। ଅନ୍ୟପକ୍ଷରେ ସେଠାରେ ଯିଏ ଆରକେ କର ମେଡିକାଲ କଲେଜର ଯିଏ କର୍ତ୍ତୃପକ୍ଷ, ତାଙ୍କୁ ତୁରନ୍ତ ଗିରଫ କରିକିରି ତାଙ୍କର ହାତ ଅଛି ଜାଣି ତାଙ୍କୁ ଫାଶୀ ଖୁଣ୍ଟରେ ପ୍ରଥମେ ଝୁଲେଇ ଦେବା କଥା। ତାପରେ ଘଟଣାରେ ଯେଉଁମାନେ ଇନଭଲଭ ଅଛନ୍ତି, ତାଙ୍କୁ ଗିରଫ କରିବାର କଥା। ଏ ବିଷୟରେ ଯେଉଁ ଆନ୍ଦୋଳନ ଦେଖାଦେଇଛି, ସେ ଆନ୍ଦୋଳନକୁ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ସମର୍ଥନ କରିବା କଥା ଏବଂ ଆଗାମୀ ଦିନରେ ଯେଭଳି ଭାବରେ ଏଭଳି ଘଟଣା ନ ହେବ, ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେଥିପ୍ରତି ସରକାର, ରାଜ୍ୟ ସରକାର, କେବଳ ୱେଷ୍ଟବେଙ୍ଗଲ ରାଜ୍ୟ ସରକାର ନୁହେଁ, ଦେଶର କେନ୍ଦ୍ର ସରକାର, ଦେଶର ପ୍ରତ୍ୟେକ ରାଜ୍ୟର ସରକାର, ପ୍ରତ୍ୟେକ ହସ୍ପିଟାଲ କର୍ତ୍ତୃପକ୍ଷ, ପ୍ରତ୍ୟେକ ମେଡିକାଲ କଲେଜ କର୍ତ୍ତୃପକ୍ଷ, ପ୍ରତ୍ୟେକ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ, ସ୍କୁଲ କଲେଜର କର୍ତ୍ତୃପକ୍ଷ ଏବଂ ପ୍ରତ୍ୟେକ ପୋଲିସ ଷ୍ଟେସନର କର୍ତ୍ତୃପକ୍ଷ ସେମାନେ ପ୍ରୋଏକ୍ଟିଭ ହେବା କଥା ଏବଂ କୌଣସି ଦୁର୍ଘଟଣା ଘଟିବା ଆଗରୁ ସେମାନେ ତାକୁ ପ୍ରତିହତ କରିବା ପାଇଁ ସୁଚିନ୍ତିତ ଯୋଜନା କରିବା କଥା। ଇଏ ନିନ୍ଦନୀୟ ଘଟଣା, ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି।